ମୁଁ ସେଇଠୁ ଫୋନ କଲି ଯେମିତି, ସେଠୁ କହିଲା, ତମେ କିଏ? ସେ ଝିଅର ମା ନା? ମୁଁ କହିଲି ହଁ। ମୋ ଝିଅ କ'ଣ ହେଇଛି କୁହ। ନା, ତମ ଝିଅ ମରିଛି। ନା, କେତେବେଳେ ମଲା? ନା, ଆମେ ଜାଣିନୁ। ତମେ କେତେବେଳେ ଦେଖିଲ? ନା, ଆମେ ଏଇ 2ଟା 2:30ରେ ଦେଖିନୁ, କାହିଁକି ଉଠି ନାହିଁ ବୋଲି। ସେଇ ବ୍ୟାଙ୍କର ପିଲା ସିଏ। ଯଦି ବି ସିଏ ଆସିକି ଝଗଡ଼ା କଲା, ତମେ ସେଠି ଆକ୍ଟ କଲନି। ଏଇ ରାତିର ଆସିକି କାହିଁକି ଏଠି ତୁମର ବ୍ୟାଙ୍କ କଥା, ବ୍ୟାଙ୍କର କଥାବାର୍ତ୍ତା ହବ, ଦିନର ହବ। ତମେ ରାତିର ଆସି, ମୁଁ ଭଡ଼ାଟିଆ ଦେଇଛି, ମୋ ଦୁଆର ମୁହଁର କାହିଁକି ଆସିକି ଏମିତି ହଉଛ? ଏକଥା ବି ତୁମେ ତାକୁ କହିପାରିଲନି। ଆମେ ପଚାରିଲା ବେଳକୁ କହୁଛ ଆମେ ସେ ବିଷୟରେ ଜାଣିନୁ, ଖାଇକି ଶୋଇନୁଣି। ପୋଲିସ ଆଗରେ କହୁଛ କ'ଣ ନା ସିଏ ଆସିକି ଏମିତି ଝଗଡ଼ା କରୁଥିଲା।
ଗାର୍ଡ଼ିଆନ୍ ହିସାବରେ ଦାୟିତ୍ୱ ଦିଆହେଇଛି ନା, ତମେ ଆସିକି ଦେଖିବା କଥା, କାହିଁକି ଝିଅ ଛୁଆଟା ଗୋଟେ ପୁଅ ସହିତ ପାଟି କରୁଛି, କ'ଣ ହେଇଛି? ତମେ ବି କିଛି କହିଲନି, କବାଟ ଦେଇକି ଘରେ ପଶିଲ କି ତମର କ'ଣ କଲ, ଆମେ ବି ଏ କଥା ଜାଣିବି ନା। ତମେ ଯାହା ତା ସହିତ ଝଗଡ଼ା ହେଲା, ତାପରେ ସୁଇସାଇଡ଼ କି ତମେ ପିଲା ସହିତ ମିଶିକି ମାରିଛ, ଆମେ ଆଉ କ'ଣ ଦେଖିଛୁ ନା ଜାଣିଛୁ କଲୁ। ତାପରେ ବୋଉ ବାରମ୍ବାର ତାକୁ ଫୋନ୍ କଲା, ତା ଫୋନ୍ କିଏ ରିସିଭ୍ କଲେନି। ତାପରେ କୁନୁ ଫୋନ୍ କଲା, ଏଠୁ 15-16 ଥର ଫୋନ୍ କରିବାରୁ ସେଠୁ ତାକୁ ଓନର୍ ଫୋନ୍ କରିକି କହିଲେ କି ତମ ଝିଅ ଦୌଡ଼ା ଦେଇକି ମରିଯାଇଛି। ଆମେ ବି ଜାଣିନାହୁଁ ସେ ମରିଛି କି ନାହିଁ, ଆମର ବି ଡାଉଟ୍ ଲାଗୁଛି। ତାକୁ ନିଜେ ନିଜେ ତା ଶବକୁ ନେଇକି ନିଜେ ନିଜେ ହସ୍ପିଟାଲରେ ପକେଇଛନ୍ତି। ଯଦି ତମେ ପକେଇଛ, ପୋଲିସକି ଡାକିଥାନ୍ତ କି ପୋଲିସ ନହେଲେ ଉଦ୍ଧାର କରିଥାନ୍ତା। ତମେ ମନେ ମନେ କରିଦେଇଛନ୍ତି, ଆମର ଡାଉଟ୍ ଲାଗୁଛି।
ପୋଲିସକି ଟୋଟାଲ ସିଏ ଜଣେଇ ନାହାନ୍ତି। ସିଏ କହିଲେ ଆମେ ଘର ଭାଙ୍ଗିକି ଆମେ ତାକୁ ନେଇଯାଇଛୁ ମେଡ଼ିକାଲ। ଘର ଟୋଟାଲ ଭଙ୍ଗା ହେଇନାହିଁ, କିଛି ନାହିଁ, ଯୋଉ କବାଟ ସେଇ କବାଟ ସେମିତି ଅଛି।
ଆପଣ ଯାଇଥିଲେ ସେ ଜାଗାକୁ?
ଆମେ ଯାଇଥିଲୁ। କବାଟ ଭଙ୍ଗା ହେଇନି, ଯେମିତି ସେମିତି ଅଛି, କିନ୍ତୁ ତାକୁ ମେଡ଼ିକାଲ ନେଇଯାଇଛନ୍ତି। ଆମେ କହିନୁ, ଯେତେବେଳେ ପୋଲିସ ପାଖକୁ ଫୋନ କଲୁ, ପୋଲିସ କହିଲେ ଆମେ ଏ ବିଷୟରେ କିଛି ଜାଣିନୁ, ସିଏ ବି ଆମକୁ ଜଣେଇ ନାହାନ୍ତି ଗୋଟେ ଏମିତି ମର୍ଡ଼ର ହେଇଛି ବୋଲି। ଘଟଣା ହେଲା ଏଇଆ। ମୋର ସନ୍ଦେହ ହେଉଛି ସିଏ ନିଶ୍ଚିତ ମାରିଛନ୍ତି। ଯଦି ସିଏ ମାରି ନାହାନ୍ତି, ଆମକୁ ଜଣେଇଲେ ନାହିଁ କାହିଁକି?
ଗୋଟେ ଅଭିଯୋଗ
ପୋଲିସ ନ କହିକି କାହିଁକି ମେଡ଼ିକାଲ ନେଇକି ଗଲେ? ଆମ ନିଶ୍ଚୟ ଆମେ ସନ୍ଦେହ ଭିତରେ ରହୁଛୁ, ସିଏ କିଛି କରୁଛନ୍ତି। ନିଜେ ଶୁଣିନୁ। ସିଏ କହୁଛନ୍ତି ସେଇ ବ୍ୟାଙ୍କର ପିଲା, ସିଏ ଫାଇନାନ୍ସ କମ୍ପାନୀର କାମ କରେ, ସିଏ ଆସିଥିଲା ରାତି 11ଟା ବେଳେ, ଧିଆଙ୍କେ ସିଏ ଝଗଡ଼ା ହାଟି ଲାଗିଛନ୍ତି। ପୁଣି ଏଣେ କହୁଛନ୍ତି ନା ଆମେ କିଛି ଜାଣିନୁ, ଆମେ ସେତେବେଳକୁ ଶୋଇଲୁଣି।
ମଧୁସ୍ମିତା ଶାହ ବୋଲି ଗୋଟେ ଝିଅଟି ଆମ ଗାଁ ଥିଲା, ଭାରି ପରୋପକାରୀ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଭାଗ ହୁଏ। କିନ୍ତୁ ସେ ମଙ୍ଗଳପୁରର ଆକ୍ସିସ୍ ବ୍ୟାଙ୍କରେ ଚାକିରି କରିଥିଲା। ବଡ଼ ଦୁଃଖଦ ଘଟଣା ଆମେ ଶୁଣିବାକୁ ପାଇଲୁ 2 ଦିନ ତଳେ ସେ ସୁଇସାଇଡ଼୍ କରିଛି ବୋଲି କହୁଛନ୍ତି, କିନ୍ତୁ ଆମେ କେବେ ତା ବିଶ୍ୱାସ କରିପାରୁନାହୁଁ ଯେ ସେ କେବେ ସୁଇସାଇଡ଼୍ କରିଥିବ ବୋଲି।
କେନ୍ଦୁଝରରୁ ମୁନା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମିଡିଆ.ଇନ୍।